ନାଇଁ, ଦେଖ।
ଝିଅ, କଣ କହିବ, କେତେ ମାର୍କ ରହିଲା?
90%, 540। ଏତିକି ଆଶା ଥିଲା, ଏତିକି ରହିଲା। ଆଉ ଆମ ଗୁରୁଜୀ ଗୁରୁମାଙ୍କ ଶ୍ରେୟ ସବୁ ଯାଉଛି, ଆଉ ବାପା ମାଆଙ୍କୁ ସବୁ ଶ୍ରେୟ ଯାଉଛି। ଏଥିପାଇଁ ସେମାନେ ହିଁ ସବୁ, ସେମାନଙ୍କର ଚେଷ୍ଟା ପରିଶ୍ରମ, ଆମର ବି ଚେଷ୍ଟା ପରିଶ୍ରମ ତ ଏତିକି ହେଇପାରିଛି।
ଆପଣ କେତେ ଦିନକୁ କେତେ ସମୟ ପଢାପଢି କରୁଥିଲେ କଣ?
ଦିନକୁ ସେମିତି ସ୍କୁଲ ଆସିବା ଯିବା ତ ପଳଉଥିଲା। ତାପରେ ଆମେ ପ୍ରାୟ ସ୍କୁଲରେ ହିଁ ପଢ଼ାପଢ଼ି କରୁଥିଲୁ, ଆଉ ପ୍ରାୟ 8ରୁ 9 ଘଣ୍ଟା ପଢ଼ାପଢ଼ି କରୁଥିଲୁ।
ଝିଅ, ଆପଣ କେତେ ମାର୍କ ରହିଲା?
92%, 555 ରହିଲା। ଆସିଛି ଫଳାଫଳ, ଇଚ୍ଛା ଆଶା ଅନୁସାରେ ଆସିଛି। ହଁ, ଆଉ ଟିକେ ହେଇଥାନ୍ତା। ବାପା ମାଙ୍କ ଆଶୀର୍ବାଦ ଆଉ ଗୁରୁଜୀ ଗୁରୁମାଙ୍କର ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଭଲ ଆସିଛି ରେଜଲ୍ଟ।
ପାଖାପାଖି ଏକାଧିକ ଛାତ୍ରଛାତ୍ରୀ ଯେଉଁମାନେ ରହିଛନ୍ତି, ସେମାନେ 90%ରୁ ଅଧିକ ମାର୍କ ମଧ୍ୟ ରଖିଛନ୍ତି। ଯେଉଁମାନେ ଅଛନ୍ତି, ଆଉ କିଛି ଝିଅ ଆଲୋଚନା କରିବା। ଝିଅ, କଣ କହିବ, କେତେ ମାର୍କ ରହିଲା କଣ?
540 ନମ୍ବର ରହିଲା, 90% ରଖିଛି।
କେମିତି କଣ ପଢାପଢି କରୁଥିଲେ?
ପଢ଼ାପଢ଼ି, ହଁ, ମୁଁ ସେ 90 ଏବଭ ରଖିଥିଲି, ତ 90% ମୋର ଆସିଛି। ନାଇଁ, ଖୁସି ଅଛି, ଯେତିକି ଆସିଛି ଠିକ୍ ଅଛି।
ପ୍ୟାରେଣ୍ଟସ୍ ମାନେ ମଧ୍ୟ ବହୁତ ଖୁସି ଅଛନ୍ତି ସେମାନଙ୍କର ଝିଅ ମଧ୍ୟ। ଆଜ୍ଞା, କଣ କହିବେ ଆପଣ, ଝିଅ ନା ପୁଅ ପଢୁଥିଲା, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ଝିଅ ବହୁତ ପରିଶ୍ରମ କରିଥିଲା, 91% ଆଣିଛି। ଆମେ ଆଉ ଟିକେ ଆଶା କରୁଥିଲୁ। ଯାହା ବି ହଉ, ସେ ଝିଅ ଅଲରାଉଣ୍ଡର ଝିଅ ମୋର।
ଝିଅ ପଛରେ କେତେ ପଢିବାର, ଆପଣ କେତେ ପରିଶ୍ରମ କରିବାର ଝିଅ ବର୍ତ୍ତମାନ?
ମୁଁ ତା ପଛରେ କିଛି ବି ପରିଶ୍ରମ କରିନି। ଯାହା କରି ସେ ନିଜେ ସ୍କୁଲ ଗୁରୁମା ଗୁରୁଜୀ କରିଛନ୍ତି। ଆଉ
ଆଜିର ପରୀକ୍ଷା ଫଳରେ ଆପଣ ସନ୍ତୁଷ୍ଟ?
ହଁ, ବହୁତ ଖୁସି। ମୋର ପୁଅ ଯିଏକି 4 ବର୍ଷ ତଳେ ପାସ୍ କରିଥିଲା, ରାମମୋହନ ଷ୍ଟୁଡେଣ୍ଟ, ସେ 87% ଆଣିଥିଲା। ତାଠୁ ଇଏ ଅଧିକ ରଖିଛି। ମୁଁ ବହୁତ ଖୁସି। ଆଉ ମୋର ଝିଅ ପୁରା ଅଲରାଉଣ୍ଡର ସବୁ ଦୃଷ୍ଟିରୁ, ନାଚ, ଗୀତ, ଡ୍ୟାନ୍ସ ସବୁଥିରେ।
ପ୍ରିପାରେସନ କେମିତି ଥିଲା? ଆପଣ ଆହୁରି ଅଧିକ କହୁଥିଲେ କି ଭଲ ପଢେ, କଣ ସେମିତି କିଛି କଣ ଥିଲା?
ନା, ମୁଁ କେବେ କିଛି କହିନି ତାକୁ। ମୁଁ ଆହୁରି କହିବି, ତୁ ପରିଶ୍ରମ ଯେତିକି କରୁଛୁ, ରେଷ୍ଟ ବି ସେତିକି ନେ। ଯାହା ବି କରୁଛି ବହୁତ ଭଲ କରୁଛି। ଆଉ ଟିକେ 95% ରଖିଥିଲେ ଆମେ ଆଉ ଟିକେ ତା ଜେଜେବାପା ବହୁତ ଖୁସି ହେଇଥାନ୍ତେ। ଯାହା ବି ହଉ, ସେ ଭଲ ଅଛି।
ନିହାତି କଣ କହିବ ଝିଅ?
ଇଏ ଝିଅ।
କେତେ ପରସେଣ୍ଟ ଆଇଛି କଣ?
ମୋର 91% ଆସିଛି। ଆଉ
କଣ କହିବ, କେମିତି କଣ ପଢାପଢି କରୁଥିଲେ କଣ?
+2 ପାଇଁ ରେଡ଼ି ହେବି ଏବେ। +2 ସାଇନ୍ସ ନେବି, ଯୋଉଠି ମାନେ ଆଶା ଅଛି ନୀଳକଣ୍ଠରେ ସିଟ୍ ମିଳିବ ଆଉ +2ରେ ଭଲ କରିବି। ଆଉ
ପ୍ରତିଦିନ କେତେ ସମୟ ପଢିବାର, ଯେହେତୁ 90%ରୁ ଅଧିକ ମାର୍କ ରଖିବାକୁ ହେଲେ କେତେ ପରିଶ୍ରମ କରିବାକୁ ପଡୁଥିଲା?
ଆମେ ଯାହା ହେଲେ ବି 5 ଘଣ୍ଟା ପଢ଼ିବାକୁ ପଡୁଥିଲା। ଆଉ ସ୍କୁଲରେ ଏତେ ଭଲସେ ପଢ଼ା ହଉଥିଲା, ଘରେ ଯାଇକିରି ଗୋଟେ ଥର ଘଣ୍ଟେ 2 ଘଣ୍ଟା ପଢ଼ିଦେଲେ ବି ଆମର ରିଭାଇଜ ହେଇଯାଉଥିଲା। ତ ଏତେ କିଛି ପରିଶ୍ରମ ଇଏ ପଡ଼େନି, ମାତ୍ର ଯାହା ପରିଶ୍ରମ କରିଥିଲୁ ଆମେ ଆଉ ଟିକେ ମାର୍କ ଆଶା କରିଥିଲୁ।
କୋଉ ସବଜେକ୍ଟଟା ହାର୍ଡ ରହିଯାଇଥିଲା, ଯାହା ଫଳରେ ମାର୍କ କମିଯାଇଛି ବୋଲି ଆଶା?
ମୋର ହିଷ୍ଟ୍ରି ଜୋଗ୍ରାଫି ଟିକେ କମିଛି, ଆଉ ସବୁଥିରେ ଭଲ ଅଛି।
ଏବେ ଝିଅ, କଣ କହିବ, ରିଜଲ୍ଟ ବାହାରି ସାରିଲା, କଣ ଆଶା ରଖିଥିଲ, କଣ ଫଳ ମିଳିଛି?
94 କି 3 ଆଶା ରଖିଥିଲି, 90% ଆସିଲା। ଆଉ ବହୁତ ଦୁଃଖ ଅଛି। ଦେଖାଯାଉ, ଆଗକୁ +2ରେ ଭଲସେ ପଢିକିରି ମେକଅପ୍ କରିବାର ଅଛି ମାର୍କଟା।
କେତେ ସମୟ ପଢାପଢି କରୁଥିଲ? ଖାଲି ସ୍କୁଲ ଆସିଥିଲ ନା ଘରେ ହେଲେ ପରିଶ୍ରମ କରିବାକୁ?
ଘରେ ବି ପଢୁଥିଲୁ, ମାନେ ଏମିତି ସନ୍ଧ୍ୟାବେଳେ ପଢିବାର, ସ୍କୁଲରେ କୋଚିଂ ବି ଦେବାର, ଟିଚର୍ସ ମାନେ ବହୁତ ଭଲ ପଢିବାର, ସେଥିପାଇଁ ଏସବୁ।
ଆପଣ ଝିଅ କେତେ ହେଇଛି?
543 ଆସିଛି ଆଉ ଆଶାନୁରୂପ ଫଳ ମିଳିଛି। ଆଉ ଫିର ବି ଆଉ ଟିକେ ଭଲ ହେଇପାରିଥାନ୍ତା ଯେ ସ୍କୁଲ ପାଇଁକା ଏସବୁ ସମ୍ଭବ ହେଇଛି, ଭଲ ପାଠ ପଢ଼ିବାର ଆଉ ରାତିରେ କୋଚିଂ ବି ରଖିବାର। ସୋ ମେହନତ କରିଥିଲି, ତାର ଫଳ ମିଳିଛି।
ଶୁଣୁଥିଲେ, ଛାତ୍ରଛାତ୍ରୀ ମାନେ ମଧ୍ୟ ନିଜର ପ୍ରତିକ୍ରିୟା ରଖୁଥିଲେ। ସମସ୍ତେ ବେଶ ଖୁସି ଅଛନ୍ତି। କେତେ ଆସିଛି ଆପଣଙ୍କର?
580।
ହଁ, କେମିତି କଣ ପଢାପଢି କରିବାରେ କଣ?
ମୁଁ ଦିନକୁ 4ରୁ 6 ଘଣ୍ଟା ପରିଶ୍ରମ କରୁଥିଲି। ସେଥିରେ ମୁଁ ନୋଟ୍ସ ବନେଇକି ପାଠ ପଢୁଥିଲି।
ହଁ, ଏବେ ସେ ରେଜଲ୍ଟ ନେଇ ଖୁସି ଅଛ ନା ଆହୁରି ଅଧିକ ବଢିଥାନ୍ତା?
ଆଉ ଟିକେ ରହିଥାନ୍ତା ଭଲ ମାର୍କ।
କୋଉଟାରେ କମି ଯାଇଛି ଆଶା ରଖୁଛ?
ମୁଁ ଠିକ୍ ସେ ମାର୍କ ଦେଖିନି ଆହୁରି, ମୁଁ ଖାଲି ଟୋଟାଲ ମାର୍କଟା ଜାଣିଛି।
କେତେ ଘଣ୍ଟା ପରିଶ୍ରମ କରିବାକୁ ପଡୁଥିଲା?
4ରୁ 6 ଘଣ୍ଟା ପଢୁଥିଲି।
କେବଳ ସ୍କୁଲରେ ହିଁ ନା ଘରକୁ ଗଲେ ଏକ୍ସଟ୍ରା?
ଘରକୁ ଗଲେ ବି ପଢୁଥିଲି।
ସେ ପରୀକ୍ଷା ଫଳ ଶ୍ରେୟ କାହାକୁ ଦେବେ କଣ?
ମୁଁ ମୋ ବାପା ମା, ମୋ ପରିବାର ବୃନ୍ଦ ଆଉ ମୋର ଆଜି ପର୍ଯ୍ୟନ୍ତ ମୋତେ ଶିକ୍ଷା ଦେଇଥିବା ସମସ୍ତ ଗୁରୁଜନ ମା, ମୋ ସାଙ୍ଗମାନଙ୍କୁ ମୁଁ ଶ୍ରେୟ ଦେବି।
ନିହାତି ଭାବେ ସମସ୍ତଙ୍କ ମଧ୍ୟରେ ଗୋଟେ ଖୁସି ଅଛି ଆଉ ସମସ୍ତେ ମଧ୍ୟ ଯେଉଁ ପ୍ରକାର ଆଶା କରିଥିଲେ। ଆମେ ଆଉ କିଛି ଝିଅ ସହିତ ଆଲୋଚନା। ଝିଅ, କେତେ ମାର୍କ ରହିଲା?
ମୋର ଟୋଟାଲ 558, ମାନେ 93% ରହିଲା। ଆଉ ଏହା ପାଇଁ ବାପା ମାଆଙ୍କ ପରିଶ୍ରମ, ମୋର ପରିଶ୍ରମ ଏବଂ ଗୁରୁଜୀ ଗୁରୁମାଙ୍କ କଠିନ ପରିଶ୍ରମକୁ ଧନ୍ୟବାଦ ଜଣାଉଛି।
ଦିନକୁ କେତେ ପରିଶ୍ରମ କରିବାକୁ ପଡୁଥିଲା, କେତେ ସମୟ ସ୍କୁଲରେ, କେତେ ସମୟ ଘରେ ପଢିବାକୁ ପଡୁଥିଲା?
ସକାଳ 6:30ରୁ ଆମର ସ୍କୁଲର କୋଚିଂ ଆରମ୍ଭ ହେଇଯାଉଥିଲା। ତ 6:30ରୁ 8:30 ଆମର କୋଚିଂ ରହୁଥିଲା ଏବଂ ତାପରେ 10ଟାରୁ 5ଟା ପର୍ଯ୍ୟନ୍ତ ଆମର ବିଦ୍ୟାଳୟ ରହୁଥିଲା।
ବିଲକୁଲ କୈଳାସ, ପରିଶ୍ରମର ବିକଳ୍ପ ନାହିଁ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଆଜି କୃତକାର୍ଯ୍ୟ ହୋଇଛନ୍ତି, 90%ରୁ ଅଧିକ ମାର୍କ ରଖିଛନ୍ତି, ସେମାନଙ୍କ ସମସ୍ତଙ୍କ କହିବା କଥା ଯଥେଷ୍ଟ ପରିଶ୍ରମ କରୁଥିଲେ, ସ୍କୁଲରେ ପାଠ ପଢ଼ୁଥିଲେ ବା ଘରେ ଯାଇ ମଧ୍ୟ ତାକୁ ରିଭିଜନ କରୁଥିଲେ, ଯାହାର ପରିଣାମ ସ୍ୱରୂପ ସେମାନେ ଏତେ ଭଲ ଫଳାଫଳ କରିଛନ୍ତି।
ବିଦ୍ୟାଳୟ ସରିବା ପରେ ଆମେ ଆମର ନିଜେ ପଢୁଥିଲୁ। ଘରକୁ ଗଲା ପରେ ଆମେ ନିଜ।
ତା ସହିତ ଭବିଷ୍ୟତ ପାଇଁ ମଧ୍ୟ ସମସ୍ତଙ୍କ ପାଖରେ ନୂଆ ନୂଆ ଯୋଜନା ରହିଛି। ତେଣୁ ଯେଉଁ ଛାତ୍ରଛାତ୍ରୀମାନେ ପାସ୍ କରିଛନ୍ତି ସେମାନଙ୍କୁ ଶୁଭେଚ୍ଛା ଏବଂ ଆଗାମୀ ଭବିଷ୍ୟତରେ ନିଜ ଲକ୍ଷ୍ୟ ଦିଗରେ ଆଗାନ୍ତୁ, ଏ ଆଶା ଏବଂ ଆମେ ବିଶ୍ୱାସ କରୁଛେ। ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ ବାହାରିଛି ଏବଂ ଯାହାକୁ ଅପେକ୍ଷା କରିଥିଲେ ପ୍ରାୟ 5.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଏସବୁ ଭିତରେ ମାଟ୍ରିକ ପରୀକ୍ଷା ଫଳରେ ଭଲ ପ୍ରଦର୍ଶନ କରିଛନ୍ତି ଅନେକ ଛାତ୍ରଛାତ୍ରୀ। 2500ରୁ ଅଧିକ ଛାତ୍ରଛାତ୍ରୀ A1 ଗ୍ରେଡ୍ରେ ପାସ୍ କରିଥିବା ବେଳେ ପ୍ରାୟତଃ 17,000 ଛାତ୍ରଛାତ୍ରୀ ଫେଲ୍ ହୋଇଛନ୍ତି, ଯାହା ସମସ୍ତଙ୍କୁ ନିରାଶ କରିପାରେ। ସେହିଭଳି ପାସ୍ ହାର ମଧ୍ୟ ବେଶ ଉତ୍ସାହଜନକ କୁହାଯିବ, କାରଣ 95.33% ଛାତ୍ରଛାତ୍ରୀ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। 2453 ଜଣ ଛାତ୍ରଛାତ୍ରୀ A1 ଗ୍ରେଡ୍ରେ ପାସ୍ କରିଥିବା ବେଳେ A2 ଗ୍ରେଡ୍ରେ ଅଛନ୍ତି 15,684 ଜଣ ଛାତ୍ରଛାତ୍ରୀ। ସେହିଭଳି ତିନିଟି ସ୍କୁଲରେ।